କରୁଥିବେ। ଏହା ଦେଖନ୍ତୁ, ଏ ଜୋନ୍କୁ ବର୍ତ୍ତମାନ ଭିତରକନିକା ଯେଉଁ ଅଭୟାରଣ୍ୟ ଜୋନ୍ ଲେଖା ହେଇଛି, ଏଟା କୁମ୍ଭୀର ପ୍ରତି ସାବଧାନ ଜୋନ୍। ଏଠି ଦେଖନ୍ତୁ କିଭଳି ଭାବରେ ପାଣି ମାଡ଼ ହେଉଛି, କିଭଳି ଭାବରେ ଉପରକୁ ଆସିଲାଣି। ଯେତେବେଳେ ଇଏ ଅଛି 10 ଫୁଟର ହାଇଟ୍ ଉପରକୁ ଅଛି, 10 ଫୁଟର ହାଇଟ୍ ଉପରକୁ ବର୍ତ୍ତମାନ ମାଡ଼ ହେଇକରି ପାଣି ଉପରକୁ ଆସୁଛି।
ମନୋଜ, ସାଧାରଣତଃ ସମୁଦ୍ର କେତେ ଦୂରରେ ଥାଏ, ସ୍ଥାନୀୟ ଅଞ୍ଚଳ ଠାରୁ କେତେ ଦୂରରେ ଥାଏ ଏବଂ ପାଖାପାଖି କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସମୁଦ୍ର ପାଣି ଏବେ ମାଡ଼ି ଆସିଛି?
ବର୍ତ୍ତମାନ ଇଏ 100 ମିଟର ପାଖାପାଖି ବର୍ତ୍ତମାନ ସମୁଦ୍ର ଉପରକୁ ଆସିଛି। ଯଦି ଆହୁରି 50-60 ଉପରକୁ ଆସେ, ତାହେଲେ ଏ ବନ୍ଧଟା ଭାଙ୍ଗିବା ସୁନିଶ୍ଚିତ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବାଡ଼ ହେଉଛି, ଇଏ ହେଉଛି ତଟବନ୍ଧ ବିଭାଗର, ଇଏ ହେଉଛି ବନ୍ଧ। କିଛି ବାଟ ଗଲେ ପୂର୍ତ୍ତ ବିଭାଗର ବନ୍ଧ, ତା ପାଖକୁ ଗଲେ ଗ୍ରାମ୍ୟ ଉନ୍ନୟନ ବନ୍ଧ ପାଖର ବନ୍ଧ। ତେଣୁ ଏ ବନ୍ଧକୁ ସୁରକ୍ଷା ଦେଉଥିବା ଏ।